ମହାରାଷ୍ଟ୍ର ଗସ୍ତ ଅବସରରେ ନଭି ମୁମ୍ବାଇଠାରେ ଇସ୍କନ ପକ୍ଷରୁ ନିର୍ମାଣ କରାଯାଇଥିବା ଶ୍ରୀ ଶ୍ରୀ ରାଧାମୋହନ ଜୀଉ ମନ୍ଦିରର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ମନ୍ଦିରରେ ମୋଦି ଶଙ୍ଖ ଫୁଙ୍କିବା ସହିତ ପ୍ରାର୍ଥନା କରି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଉଦ୍ଘାଟନୀ ସମାରୋହରେ ତାଙ୍କ ଅଭିଭାଷଣରେ ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାରକୁ ନେଇ ଇସ୍କନର ଭୂମିକା ଅତୁଳନୀୟ ବୋଲି କହିଛନ୍ତି ମୋଦି। ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହିତ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ, ବିଜେପି ସାଂସଦ ହେମା ମାଲିନୀ ପ୍ରମୁଖ ସାମିଲ ହୋଇଥିଲେ। ଇସ୍କନ ଦ୍ୱାରା ନିର୍ମାଣ ହୋଇଥିବା ଏହି ରାଧା ମଦନ ମୋହନଜୀ ମନ୍ଦିର ଏସିଆର ଦ୍ୱିତୀୟ ସର୍ବବୃହତ୍ତମ ଇସ୍କନ ମନ୍ଦିର।
दुनिया भर का भ्रमण किया, श्री कृष्ण के संदेश को दुनिया के कोने कोने में ले गए। आज दुनिया के हर कोने में करोड़ों लोगों को उनकी तपस्या का प्रसाद मिल रहा है। यदि भारत को समझना है तो हमें पहले आध्यात्म को आत्मसात करना होता है। जो लोग दुनिया को केवल भौतिक दृष्टि से देखते हैं, उन्हें भारत भी अलग अलग भाषा और प्रांतों का समूह नजर आता है। इस परिसर में भक्ति वेदांत आयुर्वेदिक हीलिंग सेंटर की सुविधा भी लोगों को मिलेगी। और मेरा तो मत है, दुनिया के लिए मैंने हमेशा संदेश दिया है, हील इन इंडिया।